ସାଧାରଣ ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ହୋଇଛି। ଉତ୍ତରପ୍ରଦେଶର 80ଟି ଆସନରୁ କଂଗ୍ରେସ ମାତ୍ର ରାୟବରେଲି ଆସନ ହିଁ ହାତେଇଛି। ଏଠାରେ ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ବିଜୟୀ ହୋଇଛନ୍ତି। ଏହାପରେ ରାୟବରେଲି ଲୋକଙ୍କ ପାଇଁ ସୋନିଆ ଏକ ଭାବପୂର୍ଣ୍ଣ ଚିଠି ଲେଖିଛନ୍ତି। ଏଥିରେ ସୋନିଆ କହିଛନ୍ତି, ଲଢ଼େଇ ଯେତେ ଲମ୍ବା ହେଲେ ବି ସେ ପଛକୁ ହଟିବେ ନାହିଁ। ଆଗକୁ ରାସ୍ତା କଠିନ, ତଥାପି ଜନତାଙ୍କ ସମର୍ଥନରେ କଂଗ୍ରେସ ସବୁ ଚ୍ୟାଲେଞ୍ଜକୁ ଅତିକ୍ରମ କରିବ। ତାଙ୍କ ଉପରେ ପୁଣି ଆସ୍ଥା ପ୍ରକଟ କରିଥିବାରୁ ସୋନିଆ ରାୟବରେଲିବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଲୋକଙ୍କଠାରୁ ଯେଉଁ ସମର୍ଥନ ମିଳୁଛି, ତାହା ହିଁ ଅସଲ ଶକ୍ତି। ଏହାସହ ସେ ରାୟବରେଲିର କଂଗ୍ରେସ ଏବଂ ଏସ୍ପି ବିଏସ୍ପି କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଚିଠିରେ ସୋନିଆ ଗାନ୍ଧୀ ଲେଖିଛନ୍ତି ଯେ କଂଗ୍ରେସର ପୂର୍ବ ପରମ୍ପରାକୁ ସେ ପାଳନ କରିବେ ଆଉ ସବୁକିଛି ତ୍ୟାଗ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। 2014 ଭଳି 2019ରେ ବି କଂଗ୍ରେସକୁ କଡ଼ା ପରାଜୟର ସମ୍ମୁଖୀନ ହେବା ପାଇଁ ପଡ଼ିଛି। ଦଳକୁ ମାତ୍ର 52ଟି ଆସନ ସାରା ଦେଶରେ ମିଳିଛି। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ମଧ୍ୟ ଆମେଥିରୁ ସ୍ମୃତି ଇରାନୀଙ୍କଠାରୁ ପରାସ୍ତ ହୋଇଛନ୍ତି।